ଏସପି କଣ ପାଇଁ ବହିଷ୍କୃତ କରାଯାଉନାହିଁ? ମହାନିର୍ଦ୍ଦେଶକ ଡିଜି ସାହେବ କଣ ପାଇଁ ଘଟ କରାଇଛନ୍ତି? ମତେ ଛାଡ଼, ନୂଆ ବାଚସ୍ପତି ସେଇ ପ୍ରମିଳା ମଲ୍ଲିକ ପାଖକୁ। ମୋ ନ୍ୟାୟ ନ ପାଇଲେ ମୁଁ ଏଇଠି ଆତ୍ମହୁତି ଦେବି। ମୁଁ ଜଣେ ବିଧବା ମହିଳା, ମୋର ଦୁଇ ପୁଅ। ଆମେ ଦୀର୍ଘ 5 ବର୍ଷ ହେଲା ଖାଇବାକୁ ପାଉନାହୁଁ, ରାଜରାସ୍ତାରେ ବସିଛୁ। ଏସଡିଜିଏମରେ ଜିତିନି, ଜିଲ୍ଲା କୋର୍ଟରେ ଜିତିନି, ହାଇକୋର୍ଟରେ ଜିତିନି। ମତେ ନ୍ୟାୟ କଣ ପାଇଁ ମିଳୁନାହିଁ? ମହାନିର୍ଦ୍ଦେଶକ ଡିଜି ସାହେବ ସୁନୀଲ ବଂଶଲ ସାହେବ କଣ ପାଇଁ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠିକି ବହିଷ୍କୃତ କରୁନାହାନ୍ତି? ଏଇ ବିଧାନସଭାରେ ଆତ୍ମାହୁତି ଦେମି। ମୋ ଜିଲ୍ଲା ଯାଜପୁର, ମୋ ଥାନା କୁଆଖିଆ, ମୋ ନାଁ ସରସ୍ୱତୀ ସାହୁ। ମୁଁ ଆଜ୍ଞା ଟ୍ରକ୍ ଚଲାଉଛି, 16 ଚକିଆ। ମୁଁ ଗରିବ ବିଧବା ମହିଳା। ମୋର ଦୁଇ ଟ୍ରକ୍ ନେଇଗଲେ ଦୁଇ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠି। କମ୍ପ୍ୟୁଟର ରୁମରେ ମୋଟା ହ୍ୟାଣ୍ଡକପ ପକେଇଲେ, ବେକରେ ସିଲଟ ସାଙ୍ଗିଲେ, କହିଲେ ତୁ ବିଧବା ନା ରାଣ୍ଡ। ମତେ ନ୍ୟାୟ ମିଳୁନାହିଁ, ମତେ ନ୍ୟାୟ ମିଳୁନାହିଁ। ତାକୁ ବହିଷ୍କୃତ କରାଯାଉ, ନହେଲେ ମୁଁ ଏଇ ବିଧାନସଭାରେ ଆତ୍ମହୁତି ଦେମି। ମହାନିର୍ଦ୍ଦେଶକ ଡିଜି ସାହେବ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠିକି ବହିଷ୍କୃତ କରାଯାଉ। କାହିଁକି ଘଟ କରେଇକି ରଖିଛନ୍ତି? ତାଙ୍କ ନାଁରେ ଚାର୍ଜସିଟ୍ ହେଲା। ମହାନିର୍ଦ୍ଦେଶକ ଡିଜି ସାଙ୍କସନ ଦେଲେ ବୋଲି ଚାର୍ଜସିଟ୍ ହେଲା। ଚାର୍ଜସିଟ୍ ହେଲା ପରେ କଣ ପାଇଁ ଡିଜି ତାଙ୍କ ପୋଲିସ ଅଧିକାରୀକି ଘଟ କରେଇକି ରଖିଛନ୍ତି? ବ୍ୟାଙ୍କ କର୍ମଚାରୀ ଜେଲ ଗଲେ ଅପରାଧୀ ନାଁରେ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।